ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାରକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। କୃଷି ଆଇନକୁ ସ୍ଥଗିତ ରଖାଯାଉଛି କି ନାହିଁ କୋର୍ଟ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, କେନ୍ଦ୍ର ସରକାର ଉପରେ ସୁପ୍ରିମକୋର୍ଟ ନିରାଶ ବୋଲି କହିଛନ୍ତି। ସରକାର କାହିଁକି ଆଇନ ଲାଗୁ କରିବା ଜିଦ୍ରେ ଅଟଳ, କେନ୍ଦ୍ର ନ କଲେ ଆମେ ସ୍ଥଗିତ କରିବୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କ'ଣ କଥାବାର୍ତ୍ତା ଚାଲିଛି ଆମେ ଜାଣିପାରୁନୁ। କିଛି ଲୋକ ଆତ୍ମହତ୍ୟା କରୁଛନ୍ତି, ଆନ୍ଦୋଳନରେ ବୃଦ୍ଧ ଓ ମହିଳାମାନେ ଅଛନ୍ତି। କୃଷି ଆଇନ ଭଲ ବୋଲି ଏପର୍ଯ୍ୟନ୍ତ କୋର୍ଟରେ କୌଣସି ଆବେଦନ ହୋଇନାହିଁ। ଆଇନ ହଟିଲେ ଆନ୍ଦୋଳନ ବନ୍ଦ କରିବେ କି ନାହିଁ ବୋଲି କୃଷକ ସଂଗଠନକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନ ବେଳେ କୌଣସି ସମୟର ହିଂସା ଘଟିପାରେ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାରକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। କୃଷି ଆଇନକୁ ସ୍ଥଗିତ ରଖାଯାଉଛି କି ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଉପରେ ସୁପ୍ରିମକୋର୍ଟ ନିରାଶ ବୋଲି କହିଛନ୍ତି। ତେବେ ସରକାର କାହିଁକି ଆଇନ ଲାଗୁ କରିବା ଜିଦ୍ରେ ଅଟଳ, କେନ୍ଦ୍ର ନ କଲେ ଆମେ ସ୍ଥଗିତ କରିବୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କ'ଣ କଥାବାର୍ତ୍ତା ଚାଲିଛି ଆମେ ଜାଣିପାରୁନୁ। କିଛି ଲୋକ ଆତ୍ମହତ୍ୟା କରୁଛନ୍ତି, ଆନ୍ଦୋଳନରେ ବୃଦ୍ଧ ଓ ମହିଳାମାନେ ବି ସାମିଲ ହୋଇଛନ୍ତି। କୃଷି ଆଇନ ଭଲ ବୋଲି ଏପର୍ଯ୍ୟନ୍ତ କୋର୍ଟରେ କୌଣସି ଆବେଦନ ହୋଇନାହିଁ। ଆଇନ ହଟିଲେ ଆନ୍ଦୋଳନ ବନ୍ଦ କରିବେ କି ନାହିଁ ବୋଲି କୃଷକ ସଂଗଠନକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଆନ୍ଦୋଳନ ବେଳେ କୌଣସି ସମୟରେ ବି ହିଂସା ଘଟିପାରେ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନୂଆ କୃଷି ଆଇନକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାରକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଗଲା 50 ଦିନ ହେଇଗଲାଣି ଏଠାରେ ଆନ୍ଦୋଳନ ଚାଲିଛି, ସରକାରଙ୍କ ସାଙ୍ଗରେ ଆଠ ଆଠ ଥର କଥାବାର୍ତ୍ତା ହେଇଛନ୍ତି, କିନ୍ତୁ କଥାବାର୍ତ୍ତାର କୌଣସି ସୁଫଳ ଆସିନି। ଚାଷୀମାନେ କହୁଛନ୍ତି ତିନୋଟି ଯାକ ବିଲ୍କୁ ରଦ୍ଦ କର, ସରକାର କହୁଛନ୍ତି ଆମେ ତିନୋଟି ଯାକ ବିଲ୍ ରଦ୍ଦ କରିପାରିବୁନି, ସଂଶୋଧନ କରିବାକୁ ପ୍ରସ୍ତୁତ ଅଛୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସଂଜ୍ଞାନ ନେଇଛନ୍ତି ଏବଂ ସେ କହିଛନ୍ତି ଏତେ ସଂଖ୍ୟକ ଲୋକ ଏଠାରେ ଆତ୍ମହତ୍ୟା କରୁଛନ୍ତି, ସେ କାନୁନଟା କେତେ ଭଲ ବୋଲି ସୁପ୍ରିମକୋର୍ଟ ଜାଣିପାରି ନାହାନ୍ତି ଏବଂ ଯଦି ସରକାର କାହିଁକି ଏ ଜିଦ୍ରେ ଅଟଳ ରହିଛନ୍ତି ଯେ ଆମେ କାନୁନକୁ ରଦ୍ଦ କରିବୁନି, ଲୋକମାନଙ୍କର ରାଇଟ୍ସ ଅଛି, କୃଷକମାନଙ୍କର ରାଇଟ୍ସ ଅଛି, ସେ ସେଠାରେ ଯାଇକରି ଆନ୍ଦୋଳନ କରୁଛନ୍ତି। ତ ସୁପ୍ରିମକୋର୍ଟ ଏଇ ଭର୍ତ୍ସନା କରିବା ପରେ ନିଶ୍ଚିତ ଭାବରେ କୃଷକମାନଙ୍କୁ ଗୋଟେ ବଳ ମିଳିଛି ଏବଂ କୃଷକମାନେ ଯେଉଁଭଳି ଭାବରେ ସେ କରୋନାର କମ୍ପନରେ ହେଉ ବା ବର୍ଷାରେ ହେଉ ଯେଉଁଭଳି ଭାବରେ ଏଠାରେ ସେମାନେ ସଢ଼ୁଛନ୍ତି, ବାରମ୍ବାର କଥାବାର୍ତ୍ତା କରୁଛନ୍ତି, କିନ୍ତୁ କୌଣସି ସୁଫଳ ଆସୁନି। ସେଇ ଦୃଷ୍ଟିରୁ ସୁପ୍ରିମକୋର୍ଟ ଆଜି ସମସ୍ତ ପ୍ରକାରର ଯେଉଁ ପିଟିସନ ଗୁଡ଼ିକ ଥିଲା, ସେ କୃଷି ଆଇନ ସମ୍ବନ୍ଧିତ ହେଉ ବା କୃଷକ ଆନ୍ଦୋଳନ ସମ୍ବନ୍ଧିତ ହେଉ, ମୁଁ ଆପଣଙ୍କୁ ଏଠାରେ କହି ରଖେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବୋଲି ଆମେ କହିପାରିବା। ଏବଂ ଯାହା ଜଣାପଡ଼ୁଛି ଏଟା ସରକାରଙ୍କୁ ଗୋଟେ ଭର୍ତ୍ସନା ଟାଇପ୍ର ଆଜି ସମସ୍ତେ ଏଟାକୁ ଗ୍ରହଣ କରୁଛନ୍ତି। Supreme court typical question, particular question ପଚାରିଛନ୍ତି ଯେ କୃଷି ଆଇନଟି ଭଲ ବୋଲି ଆମେ ଜାଣିପାରୁନୁ, ଆମକୁ ଜଣାଯାଇନି, କୃଷି ଆଇନରେ କ'ଣ କ'ଣ ସଂଶୋଧନ କରିବ ସରକାର ସେତିକି ବି ଜଣାଉନି, କୃଷକ ଆନ୍ଦୋଳନରେ ଲୋକମାନେ କ'ଣ ସେମାନେ ଚାହୁଁଛନ୍ତି, କଥାବାର୍ତ୍ତା କ'ଣ ହେଉଛି, କାହିଁକି କୃଷକ ଏତେ ଆତ୍ମହତ୍ୟା କରିସାରିଲେଣି, ସେଇ ଜାଗାରେ 50ରୁ ଉର୍ଦ୍ଧ୍ୱ ଲୋକ କିଷାନଙ୍କର ମୃତ୍ୟୁ ହେଲାଣି, ଏଇ ସବୁଗୁଡ଼ିକ ସେ ବଡ଼ ସଂଜ୍ଞାନରେ ନେଇକରି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରକୁ ଭର୍ତ୍ସନା କରିଛନ୍ତି ବୋଲି ଆମେ କହିପାରିବା। ଏବଂ ତାପରେ କ'ଣ ସେ ବର୍ତ୍ତମାନ ପାସ୍ କରୁଛନ୍ତି, ସରକାର ବାରମ୍ବାର କହୁଛି ଯେ କମିଟି ଗଠନ ହଉ। ସୁପ୍ରିମକୋର୍ଟ କମିଟି ଗଠନ କରିବା ପୂର୍ବରୁ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା କଥା ଆନ୍ଦୋଳନ ଯେଉଁ ଅଧିକାରରେ ସେମାନେ କରୁଛନ୍ତି ସେଠିକାର ସ୍ଥିତି କ'ଣ, କାହିଁକି ସରକାର ଚାହୁଁନି ଯେ ଏଇ ତିନୋଟି ଯାକ ବିଲ୍କୁ ଆମେ ରଦ୍ଦ କରିବୁନି ଏବଂ କରିପାରିବୁ ନାହିଁ, ଏବଂ କୃଷକମାନେ ଯେଉଁ ବାରମ୍ବାର କହୁଛନ୍ତି ଯେ ପୁଞ୍ଜିପତିଙ୍କ ହାତରେ ସରକାର ଅଛି, ସେଥିପାଇଁ ଏଠିକୁ ବନ୍ଦ କରିବାକୁ ଚାହୁଁନାହାନ୍ତି। କିନ୍ତୁ ଅସଲି କଥା ହେଲା, କୃଷକମାନେ ଯେଉଁଭଳି ଭାବରେ ଏଠି ସଫର କରୁଛନ୍ତି, ଲକ୍ଷାଧିକ କୃଷକ ଦିଲ୍ଲୀକୁ ଚାରିତରଫରୁ ଘେରିକିରି ଅଛନ୍ତି। ସେମାନେ 26 ତାରିଖରେ ତାଙ୍କର ଟ୍ରାକ୍ଟର ରାଲି କରିବେ, ସେଟା ଦିଲ୍ଲୀ ଭିତରକୁ ପଶିବାକୁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ସେଟା ଗୋଟେ ହିଂସାତ୍ମକ ପରିସ୍ଥିତି ସେଠାରେ ସୃଷ୍ଟି ହେବ ବୋଲି ସୁପ୍ରିମକୋର୍ଟ ଅନ୍ଦେଶା ଜଣାଇଛନ୍ତି। ଏବଂ ସୁପ୍ରିମକୋର୍ଟଙ୍କର କଡ଼ା ପ୍ରଶ୍ନ କେନ୍ଦ୍ର ସରକାରକୁ ରହିଛି ଯେ କଥାବାର୍ତ୍ତା କୋଉ ଯାଇ ଗଲା, କାହିଁକି ତମେ ସୁପ୍ରିମକୋର୍ଟ ପଚାରିଛନ୍ତି, କାହିଁକି ତମେ କଥାବାର୍ତ୍ତା ଆଗକୁ ବଢ଼ି ପାରୁନି, କାହିଁକି ଏ ଆନ୍ଦୋଳନ ଛିଡ଼ୁନି? ସେକଡ଼େ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କହିଛନ୍ତି ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସେଠି ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଯେଉଁ ଜଣେ କେନ୍ଦ୍ର ସରକାର ହୁଅନ୍ତୁ ବା କୃଷକମାନେ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ଏଟା ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କୁ ବାଧ୍ୟ କରିଛି କେନ୍ଦ୍ର ସରକାରକୁ ଭର୍ତ୍ସନା କରିବାକୁ। ୟା ପରେ ଯେଉଁଭଳି ଭାବରେ 15 ତାରିଖରେ ପୁଣି କଥାବାର୍ତ୍ତା ହେବେ ବୋଲି ସ୍ଥିର ହେଇକିରି ରହିଛି, କିନ୍ତୁ ତା ପୂର୍ବରୁ ସୁପ୍ରିମକୋର୍ଟ ଆଜି ଯେଉଁ ସଂଜ୍ଞାନ ନେଇଛନ୍ତି, ଏଟା ନିଶ୍ଚିତ ଭାବରେ କୃଷକମାନଙ୍କ ପାଇଁ ଗୋଟେ ଭଲ ଖବର ବୋଲି ଆମେ କହିପାରିବା। କିନ୍ତୁ ଆନ୍ଦୋଳନ ବର୍ତ୍ତମାନ ବି ଜାରି ଅଛି, ସରକାର ତାଙ୍କ ଜିଦ୍ରେ ଅଟଳ ଏବଂ ସୁପ୍ରିମକୋର୍ଟ ତାଙ୍କ ଜିଦ୍ରେ, ସରି, କୃଷକମାନେ ତାଙ୍କ ଜିଦ୍ରେ ଅଟଳ। ୟା ପରେ ଦେଖାଯାଉ କ'ଣ ହେଉଛି। 15 ତାରିଖରେ ଗୋଟେ କଥାବାର୍ତ୍ତା ଅଛି, ସରକାର ନିଶ୍ଚିତ ଭାବରେ ନୋଟିସ୍ ପାଇଲା ପରେ ଜଣେଇବେ କୃଷି ନୀତିଟା କ'ଣ, କାହିଁକି ଆମେ ଏଟାକୁ ରଦ୍ଦ କରିପାରିବୁନି। ସରକାର ତାଙ୍କ ପକ୍ଷ ନିଶ୍ଚିତ ଭାବରେ ରଖିବେ, କୃଷକମାନେ ମଧ୍ୟ ତାଙ୍କ ପକ୍ଷ ରଖିବେ ଯେ ଆମର କ'ଣ କ୍ଷତି ହେଉଛି ଯଦି ଏଇଭଳି ଭାବରେ ଚାଲେ ଆନ୍ଦୋଳନ ଏବଂ ଏଇଭଳି ଭାବରେ ଯଦି କୃଷି ନୀତିଟି ଯେଉଁ ବିଲ୍ଟି ପାସ୍ ହେଇଛି ସେଠି ଯଦି ପେଶ କରାଯାଏ, ସେଠି ଯଦି କାନୁନରେ ଯେଉଁଭଳି ଭାବରେ ହେଇଛି, କୃଷକମାନଙ୍କର କ'ଣ କ୍ଷତି ରହିଛି, କୋଉଥିପାଇଁ ସେମାନେ ଆନ୍ଦୋଳନ କରିଛନ୍ତି, 50 ଦିନ ହେଲାଣି ଆନ୍ଦୋଳନ କରିଛନ୍ତି।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ ଦିନକୁ ଦିନ ଏଇ ନୂଆ କୃଷି ଆଇନକୁ ନେଇ କୃଷକମାନଙ୍କ ଆନ୍ଦୋଳନ ତେଜୁଥିବା ବେଳେ ଏଇ ଯୋଉ କେନ୍ଦ୍ର ସରକାରକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ, ନିହାତି ଭାବରେ ଇଏ କୃଷକମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ରହୁଛି।